ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଏବେର ମିଠା କଥାକୁ। କାଲି ଗୋଟେ ଦୃଶ୍ୟ ଆମେ ବାପ ଝିଅ ଯାଉଥିଲୁ, ଦେଖିଲୁ ଗୋଟେ ଜଣେ ଘୋଡ଼ାରେ ଯାଉଥିଲା। ମୋ ଝିଅ ମୋତେ ପଚାରିଲା, "ବାପା, କହିଲ ୟା ଭିତରୁ କିଏ ଯାଉଛି?" ମୁଁ କହିଲି, ଘୋଡ଼ାରେ ଲୋକଟା ଯାଉଛି। ନା ନାଇଁ, କିଏ ଯାଉଛି, କାହାର କାମ? ମୁଁ ଟିକେ ଭାବିବାକୁ ପଡ଼ିଲା। ସେ କହିଲା, ଭାବୁଛ କ'ଣ, କୁହ, ସାଙ୍ଗେ ସାଙ୍ଗେ କୁହ, ଡେରି ସମୟ ଦେବିନି। ମୁଁ କହିଲି, ଆଚ୍ଛା ହଉ, ଘୋଡ଼ାଟା ଯାଉଛି ବୋଧେ। ନା ନା, ଘୋଡ଼ାଟା ଯଦି ଏକୁଟିଆ ଯିବ, ସେ ଯୋଉ ଉପରେ ଲୋକଟା ବସି, ସେ ଯଦି ଓହ୍ଲେଇ ପଡ଼ିବ, ସେ କ'ଣ ଛାଡ଼ିବ? ନାଇଁ ନା, ସେ ତା ଉପରେ ବସିକି ଯିବ। ଅର୍ଥାତ୍ ସେ ଲୋକଟି ଯାଉଛି, ଘୋଡ଼ାଟି ତାକୁ ନେଇକି ଯାଉଛି। ମୁଁ କହିଲି, ହଁ, ସେଟା ତ ଠିକ କଥା। ନା, ତାହେଲେ ଘୋଡ଼ା ଲୋକଟାକୁ ଦୟା କରୁଛି ନା ଲୋକଟି ଘୋଡ଼ାକୁ ଦୟା କରୁଛି? ମୁଁ କହିଲି, ଘୋଡ଼ାଟି ଯୋଗୁଁ ଲୋକର କାମ ସହଜ ହଉଛି। ନା, ତା ଅର୍ଥ ଜୀବେ ଦୟା, ଜୀବଙ୍କୁ ଦୟା କରିବା ନା ଜୀବ ତମକୁ ଦୟା କରିବା? ମୁଁ ବଡ଼ ଅସମଞ୍ଜସ ପରିସ୍ଥିତିରେ ପଡ଼ିଗଲି। କାହିଁକି ନା ଜୀବେ ଦୟା ଅର୍ଥ ମୁଁ ତାକୁ ବୁଝେଇଥିଲି ଜୀବଙ୍କୁ ଦୟା କରିବା। ମୁଁ କହିଲି, ଜୀବଟି ମଣିଷକୁ ଦୟା କଲା। ସେ କହିଲା, ଠିକ ସେଇଭଳିଆ ଗାଈ କ୍ଷୀର ଦଉଛି, ଗାଈ କ୍ଷୀର ଦଉଛି, କ୍ଷୀରରୁ ଘିଅ ହଉଛି, ଆମେ କ୍ଷୀର ଖାଉଛେ, ଘିଅ ଖାଉଛେ, ଛେନା ଖାଉଛେ, ସବୁ ଖାଉଛେ। କିନ୍ତୁ ଗାଈ କ'ଣ ଦଉଛି? ଅଇଁଠା ତୋରାଣୀ, ଚୁନି, ଚୋକଡ଼। ଆମେ ଖାଇବା? ଖାଇବା ନା। ତା ମାନେ ଗାଈ ଆମକୁ କେଡ଼େ ସୁସ୍ୱାଦ ଏବଂ ପୌଷ୍ଟିକର ଦଉଛି, ହେଲେ ଆମେ ଗାଈକୁ ତା ବଦଳରେ କ'ଣ ଦଉଛେ? ତାହେଲେ ଦୟା କିଏ କାହାକୁ କରେ? ମଣିଷ ଜୀବକୁ ନା ଜୀବ ମଣିଷକୁ? ମଣିଷ ମାତ୍ରକେ ଦୟାର ପାତ୍ର, ଆଉ ଜୀବ ମାତ୍ରକେ ଦୟା ଶ୍ରେଷ୍ଠ। ତେଣୁ ଜୀବେ ଦୟା ଆଜି ଯାଏଁ ମୁଁ ବୁଝିଥିଲି ଯାହା, ମୋ ଝିଅ ତାକୁ ଓଲଟା ପ୍ରମାଣିତ କରିଦେଲା। ବାସ୍ତବରେ ଏଇ ବୁଝିବାଟା ସମସ୍ତଙ୍କୁ ବୁଝିବା ଦରକାର। ଜୀବେ ଦୟା, ଜୀବଙ୍କୁ ଦୟା କର, କାହିଁକି ନା ଜୀବ ଜଗତ ବିନା ମଣିଷର ସ୍ଥିତି କିଛି ନାହିଁ। ଜୟ ଜଗନ୍ନାଥ, ପ୍ରଣାମ।